ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପୋଲିସ ଓ ପ୍ରଶାସନ ମଧ୍ୟ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏମିତି ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବଣିକ ସଂଘ। ସକାଳ 5ରୁ ଦିନ 2 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଇଛି। ଭଦ୍ରକ ପୌରାଞ୍ଚଳରେ ମେ ମାସ 3 ତାରିଖରୁ ଭଦ୍ରକରେ ସକାଳ 5ରୁ ଦିନ 2ଟା ପର୍ଯ୍ୟନ୍ତ ପୌରପାଳିକା ଅଞ୍ଚଳରେ ଦୋକାନ ବଜାର ଖୋଲିବା ପାଇଁ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟରେ ଦୋକାନ ଖୋଲିବା ନେଇ ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ବଣିକ ସଂଘର ଜିଲ୍ଲା ସଭାପତି ଗୌରୀଚନ୍ଦ୍ର ପଣ୍ଡା।
ଜିଲ୍ଲାରେ ବର୍ତ୍ତମାନ ଦିନକୁ ଦିନ କରୋନାର ମହାମାରୀ ବଢ଼ିବାକୁ ଯାଉଛି ଏବଂ ଏତେ ଭୟାନକ ପରିସ୍ଥିତି ଅଛି ଜିଲ୍ଲାରେ। ତେଣୁ ଆଗକୁ ଏଟାକୁ ଚେକ୍ ପୋଷ୍ଟ ଦେବା ପାଇଁ ଏବଂ ଏକୁ ଚେକ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଦିନ 2ଟା ପାଖରୁ ଆମେ ସଟଡାଉନ୍ ନେବୁ, ଯେଉଁଟାକି ଆମର ଜିଲ୍ଲାର ପ୍ରଶାସନ ସହିତ ଆମେ ସହଭାଗିତାରେ ଏଇ ଯେଉଁ ଜିନିଷକୁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁଟାକି ଆମେ ଭଦ୍ରକର ଆଖପାଖ ଯେତେ ବଣିକ ସଂଘ, ଛୋଟ ଛୋଟ ବଣିକ ସଂଘ ଅଛି, ତାଙ୍କ ସହିତ ଆମେ ଆଲୋଚନା କଲୁ। ଆଲୋଚନା କରି ସବୁ ଜିନିଷକୁ ଆମେ ନିଷ୍ପତ୍ତି ନେଇଛୁ ଯେ ଦିନ 2ଟା ପାଖରୁ ଆମେ ସଟଡାଉନ୍ ନେବୁ ଏବଂ ବାହାରୁ ଆମର ଗାଡ଼ି ଆସୁଥିବା ଯେଉଁ ଜରୁରୀକାଳୀନ ସାମଗ୍ରୀ ଅଛି ତାକୁ ଆମେ ଅନଲୋଡ଼ିଂ କରାଇବୁ, ଲୋଡ଼ିଂ ଆଉ ହେବ ନାହିଁ। ଏବଂ 9ଟା ପାଖରୁ ଆମର ଯେଉଁ କର୍ଫ୍ୟୁ ଅଛି, 9ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଅଛି, କର୍ଫ୍ୟୁ ପିରିୟଡ଼ ଭିତରେ ଲୋଡ଼ିଂ ଅନଲୋଡ଼ିଂ ବି ଆମର କିଛି ହେବ ନାହିଁ। ଆଉ ୱିକେଣ୍ଡ ସଟଡାଉନ୍ ଆମର ଶନିବାର ରବିବାର ଦିନ ୱିକେଣ୍ଡ ସଟଡାଉନ୍ ବି ଅଛି, ସେ ସଟଡାଉନ୍ ଭିତରେ ଆମର ଲୋଡ଼ିଂ ଅନଲୋଡ଼ିଂ ବି ହେବ ନାହିଁ। ଆମେ ଏଇ ଜିନିଷଟିକୁ ନିଷ୍ପତ୍ତି ନେବାର କାରଣ ହେଲା ଯେ ଜିଲ୍ଲାରେ ଏ ମହାମାରୀରେ କେହି ଜଣଙ୍କର ଜୀବନ ନଯାଉ ଏବଂ ଜୀବନ ପ୍ରତି ଆମେ ସୁରକ୍ଷା ପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ପ୍ରଶାସନର ସହଭାଗିତାରେ ଆମେ ନେଇଛୁ ଏଇଟା।
ସେହିପରି ତିହିଡ଼ି, ଭଣ୍ଡାରୀପୋଖରୀ ଓ ଅନ୍ୟ ବଜାର ଅଞ୍ଚଳର ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବଜାର ସମୟରେ ପରିବର୍ତ୍ତନ କରିଛନ୍ତି। ପ୍ରବାସୀଙ୍କ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଲୋକପ୍ରତିନିଧି ପ୍ରବାସୀଙ୍କ ସମ୍ପର୍କରେ ସୂଚନା ଦେଉଛନ୍ତି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଭଦ୍ରକ ଜିଲ୍ଲାରେ କୋଭିଡ଼ ପଜିଟିଭ୍ ସଂଖ୍ୟାର ବୃଦ୍ଧି ପାଉଛି ଏବଂ ଗଲା 4-5 ଦିନ ହେଲାଣି ପ୍ରାୟ 70-80ରୁ ଉର୍ଦ୍ଧ୍ୱ କେସ୍ ରିପୋର୍ଟ ହେଉଛି ଏବଂ ଆଜି 103ଟା କେସ୍ ରିପୋର୍ଟ ହେଇଛି। ଆଉ ମୁଖ୍ୟତଃ ଆମେ ଯାହା ଦେଖୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସେମାନଙ୍କର କେସ୍ରୁ ବେଶୀ ପଜିଟିଭ୍ ବାହାରୁଛି। ବର୍ତ୍ତମାନ ସୁଦ୍ଧା କଲିକତା ହେଉ ବା ୱେଷ୍ଟବେଙ୍ଗଲ ହେଉ ବା ଅଲଗା ରାଜ୍ୟ ହେଉ, ପାଖାପାଖି 3000 ଲୋକ ଫେରିଥିବାର ତଥ୍ୟ ଆମେ ଯାହା ପଞ୍ଚାୟତ ସ୍ତରରୁ ଏବଂ ରେଲୱେ ଷ୍ଟେସନରୁ ଯେଉଁ ଆମେ ଟ୍ରାକିଂ କରୁଛୁ ସେଠୁ ପାଇଛୁ। 600-700ରୁ ପାଖାପାଖି ଲୋକ ମଧ୍ୟ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆମେ ରେଲୱେ ଷ୍ଟେସନରେ ସମସ୍ତଙ୍କର ହିସାବ ରଖିକି ଟ୍ରାକିଂ କରୁଛୁ ଏବଂ ସେମାନଙ୍କୁ କ୍ଲଷ୍ଟର ଟିଏମ୍ସିକି ନେଉଛୁ। ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ଅଲଗା ୱେଜ୍ରେ ଆସୁଛନ୍ତି, ଆଇଦର ଟ୍ରକ୍ରେ ହେଲା, ବସ୍ରେ ହେଲା ବା ନିଜ ପ୍ରାଇଭେଟ୍ ଭେହିକିଲ୍ରେ ହେଲା, ତ ସେମାନଙ୍କୁ ମଧ୍ୟ ଆମେ ପଞ୍ଚାୟତ ସ୍ତରରୁ ସରପଞ୍ଚମାନଙ୍କ ମାଧ୍ୟମରେ, ଅଙ୍ଗନବାଡ଼ି ୱାର୍କର୍ସ, ଆଶା କର୍ମୀମାନଙ୍କ ମାଧ୍ୟମରେ ମଧ୍ୟ ତଥ୍ୟ ପାଉଛୁ। ସେମାନଙ୍କୁ କ୍ଲଷ୍ଟର ଟିଏମ୍ସିରେ ରଖିକି କିପରି ଭାବରେ ଆମେ ପରେ ତାଙ୍କର ଟେଷ୍ଟ କରିବୁ ତାର ମଧ୍ୟ ପଦକ୍ଷେପ ନେଇଛୁ। ସଂକ୍ରମଣକୁ ରୋକିବା ପାଇଁକି ଜିଲ୍ଲାର ବିଭିନ୍ନ ସ୍ତରରେ ଯେଉଁ ମାର୍କେଟ ଆସୋସିଏସନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସିଛନ୍ତି। ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେମାନେ ଭଲଣ୍ଟାରଲି ମଧ୍ୟ ଡିସାଇଡ଼୍ କରୁଛନ୍ତି କିପରି ଭାବରେ ଟାଇମିଂ ଚେଞ୍ଜ କରାଯିବ, ପର୍ଟିକୁଲାରଲି ସକାଳୁ ଦିନ 2ଟା ଯାଏ କାମ କରିବେ ଡିଫରେଣ୍ଟ ଏରିଆରେ। ସେ ଯେଉଁଠି ଅର୍ବାନ୍ ଏରିଆରେ ତ ଲାଗୁ ଅଛି, କିନ୍ତୁ ଅର୍ବାନ୍ ଏରିଆ ବାହାରେ ଭଣ୍ଡାରୀପୋଖରୀ ହେଲା, ବହନ୍ତ ହେଲା ଏବଂ ତିହିଡ଼ି ହେଲା, ଯେଉଁ ତିନିଟା ଆମର ବ୍ଲକ୍ ଅଛି ଯେଉଁଠି ଅର୍ବାନ୍ ଏରିଆ ନାହିଁ, କ'ଣ ସେଠୁ ମଧ୍ୟ ମାର୍କେଟ ଅଛି, ଭିଡ଼ ହେଉଛି, ସେ ଏରିଆରେ ମଧ୍ୟ କିପରି ଭାବରେ ସେମାନେ ସେଲ୍ଫ ଡିସିପ୍ଲିନ୍ କରିପାରିବେ, ସଂକ୍ରମଣକୁ ରୋକିପାରିବେ, ସେଥିପାଇଁକି ମଧ୍ୟ ତାଙ୍କର ମାର୍କେଟ ଯେଉଁ ଓପନ୍ ଟାଇମ୍ରେ ମଧ୍ୟ ସେମାନେ ତାକୁ ଟିକେ ସଂଶୋଧନ କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।